ନିଶ୍ଚିତ ଭାବରେ ସେ କଥାର ସ୍ପଷ୍ଟତା ଆଜି ଲେଜିସ୍ଲେଟିଭ୍ ପାର୍ଟି ମିଟିଂରେ ନିଶ୍ଚିତ ଭାବରେ ତାର ସ୍ପଷ୍ଟତା ଆସିବ। ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରାଯିବ ଏବଂ ଯାହା ପାର୍ଲାମେଣ୍ଟାରୀ ବୋର୍ଡ଼ର ଯାହା ପରାମର୍ଶ ଥିବ ସେ କଥା ବି ଯେଉଁମାନେ ପର୍ଯ୍ୟବେକ୍ଷକ ଆସିଛନ୍ତି ସେମାନେ ବି ଜଣେଇବେ। ସେ ବାବଦରେ ନିଷ୍ପତ୍ତି ଲେଜିସ୍ଲେଟିଭ୍ ପାର୍ଟି ନିଶ୍ଚିତ ଭାବରେ ନେବ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ଼ ତା ଉପରେ ନିଜର ମୋହର ଲଗାଇବ। ଦେଖନ୍ତୁ, ପ୍ରଭୁ ଶ୍ରୀଜଗନ୍ନାଥ ଆମର ଆରାଧ୍ୟ ଦେବତା, ଆମର ଅଗ୍ରପୂଜ୍ୟ ଦେବତା, ଆମ ଓଡ଼ିଆ ଜାତିର ସବୁକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଘରେ ଯେକୌଣସି ଗୋଟିଏ ଶୁଭ କାର୍ଯ୍ୟ ହୁଏ, ଯେତେବେଳେ ପରିବାରରେ ବିବାହଟିଏ ହୁଏ, ବ୍ରତଘରଟିଏ ହୁଏ, କୌଣସି ଯାନିଜାତ ହୁଏ, ଆମେ ଓଡ଼ିଆ ଲୋକମାନେ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇକି ସେ କାର୍ଯ୍ୟ ଆରମ୍ଭ କରୁ। ଆଜି ଓଡ଼ିଆ ଜାତିର ଏକ ନୂଆ ଇତିହାସ ଲେଖା ହେବାକୁ ଯାଉଛି। ଆସନ୍ତା ଦିନରେ ଯେଉଁ ବିକାଶର ଜୟଯାତ୍ରା ଚାଲିବ, ବିକାଶର ନୂଆ ମାନଚିତ୍ର ଓଡ଼ିଶାରେ ଚାଲିବ, ସେଥିପାଇଁ ଆଜି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖକୁ ଆମେ ବିଧାୟକମାନେ ଯାଉଛୁ ଦଳ ତରଫରୁ, ଯାଇକି ପ୍ରଭୁଙ୍କୁ ନିମନ୍ତ୍ରଣ କରିବୁ। ପ୍ରଭୁ ଆସନ୍ତୁ ଏବଂ ପ୍ରଭୁ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ। ଆଗାମୀ ଦିନରେ ଏଠି ବିକାଶର ଜୟଯାତ୍ରା ଚାଲୁ। ଆଗାମୀ ଦିନରେ ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କୁ ଅନ୍ତତଃ ପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ସେମାନେ ଅନ୍ତତଃ ନିଜର ଦାୟିତ୍ୱ ଠିକ୍ ଢଙ୍ଗରେ ନିର୍ବାହନ କରିବେ, ଓଡ଼ିଶା ପ୍ରଦେଶର ସେବା କରିବା ପାଇଁ, ଓଡ଼ିଶା ପ୍ରଦେଶର ବିକାଶ କରିବା ପାଇଁ ଏକ ନୂଆ ରାସ୍ତା ଖୋଲିବେ। ସେଇଥିପାଇଁ ଆମେ ଯାଉଛୁ, ଆଜି ପ୍ରଭୁଙ୍କୁ ନିମନ୍ତ୍ରଣ କରିବୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ କାମନା କରିକି ଆସିବୁ।